ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ରହିଛି ଚୁନକୋଳି ବସ୍ତି। ବାତ୍ୟାର ସପ୍ତାହ ବିତିଲାଣି, ଏଯାଏଁ ବିଜୁଳି ଏବଂ ପାଣି ସୁବିଧା ମିଳିନାହିଁ। ଏପର୍ଯ୍ୟନ୍ତ ରିଲିଫ୍ କି କୌଣସି ସରକାରୀ ସହାୟତା ବସ୍ତି ବାସିନ୍ଦାଙ୍କୁ ଦିଆଯାଇ ନାହିଁ। ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଏଠାକାର ଲୋକେ। ସଞ୍ଜ ନଇଲେ ଚନ୍ଦକା ହାତୀଙ୍କ ଭୟ ଘାରୁଛି। ତୁରନ୍ତ ସହାୟତା ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Chunakoli ବସ୍ତିର ମାନକୋ ମାରାଣ୍ଡିଙ୍କର ଘର ଫନିରେ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ଘରଟି, ଯେଉଁ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ଯେଉଁଭଳି ଭାବରେ ଘରର ଜିନିଷ ଗୁଡ଼ିକ ସବୁ ଅସ୍ତବ୍ୟସ୍ତ ରହିଛି। ଆଉ ଏପଟ ସାଇଡ଼ରେ ଯେଉଁ ଯେତିକି କିଛି ବଞ୍ଚିଥିଲା ଜିନିଷ ଗୁଡ଼ିକ, ସେଗୁଡ଼ିକୁ ସଜାଡ଼ି ଏଠି ରୋଷେଇ କରିବାକୁ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ଘର ଗୁଡ଼ିକ। ଚେଷ୍ଟା କରୁଛନ୍ତି ସେ ପୁଣି ଥରେ ଉଜୁଡ଼ି ଯାଇଥିବା ସଂସାରରୁ ପୁଣି ଥରେ ସେମାନେ ଜୀବନକୁ ସାଉଁଟୁଛନ୍ତି।
ଚୁଲି ପୁଲି ଘର ଦୁଆର କିଛି ନାହିଁ।
କ'ଣ ହେଇଛି ସବୁ?
ସବୁ ଇଏ ଉଡ଼ିଗଲା ପବନରେ।
ଫନିର 7 ଦିନ ପରେ ମଧ୍ୟ ଚୁନକୋଳି ବସ୍ତିରେ କୌଣସି ରିଲିଫ୍ ମିଳିନାହିଁ। ଲୋକଙ୍କ ମଧ୍ୟରେ କ୍ଷୋଭ ଓ ଅସନ୍ତୋଷ ରହିଛି। ଆମ ସହିତ କିଛି ଅଛନ୍ତି, ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ବାତ୍ୟା ପରେ କ'ଣ କେମିତି ପରିସ୍ଥିତି ଅଛି?
ଆମର ଉପର ଉଡ଼ି ଯାଇଛି। ଏଠି ଗଭର୍ଣ୍ଣମେଣ୍ଟ ସୁବିଧା ଆମେ କିଛି ପାଇନୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇବା ପାଇଁ।
ତ 7 ଦିନ ପରେ ବି କିଛି ରିଲିଫ୍
ନା, କିଛି ପାଇନୁ କି ଆମେ ଏଠି କେହି ଆସିନାହାନ୍ତି ଗଭର୍ଣ୍ଣମେଣ୍ଟରୁ।
ତ ଆମର ଏଇନା ଲାଇନ୍ ଦରକାର, ପାଣି ଦରକାର, ଆଉ ଘର ଯେଉଁ ଆମର ଯେମିତି ହେଇଛି ସବୁ ଯେମିତି ସରକାର ସାହାଯ୍ୟ ଆମକୁ ମିଳିବା କଥା ସେମିତି ଆମକୁ ମିଳନ୍ତୁ।
ଚାରିପଟେ ଯାକ ଜଙ୍ଗଲ, ମଝିରେ ଆମେ ସବୁ ରହିଛୁ। ତେଣୁକରି ଆମର ନିହାତି ଲାଇନ୍ଟା ଦରକାର ହେଲେ ପାଣି ଅଟୋମେଟିକ୍ ଆସିବ।
ଏଇ ତ ବାତ୍ୟା ଅସୁବିଧା ସମସ୍ତଙ୍କୁ ହେଇଛି, ଆଉ କ'ଣ କରିବା? ଚାଳ ତାହେଲେ କେତେ ଲୋକଙ୍କର ଚାଳ ବି ଉଡ଼ି ଯାଇଛି। ଆମକୁ କାରଣ ତାହେଲେ ମେନଲି ଆମକୁ ଲାଇନ୍ ପାଣିଟା ଯଦି ଯୋଗାଇ ଦିଅନ୍ତେ କମ୍ ସେ କମ୍, ପ୍ରଶାସନ ପାଖରୁ ଆମେ ଏତିକି ହିଁ ଆଶା କରୁଛୁ।
ସପ୍ତାହ ପରେ ମଧ୍ୟ କୌଣସି ସହାୟତା ମିଳିନାହିଁ। ଦିନରେ ଅସହ୍ୟ ତାତି ଓ ରାତିରେ ଜନ୍ତୁମାନଙ୍କର ଭୟ। ଯେଉଁଭଳି ଭାବରେ ଏଠାରେ ରହୁଛନ୍ତି ଲୋକମାନେ, ସେମାନେ ସମସ୍ତଙ୍କର ଅପେକ୍ଷା ଯେ ସେମାନେ କିଭଳି ଭାବରେ ସରକାରୀ ସହାୟତା ପାଇବେ। ଦେଖନ୍ତୁ ଏ ଦୃଶ୍ୟ, ବହୁ ଦୂରରୁ ସେମାନେ ପାଣି ଆଣୁଛନ୍ତି ମା ମାନେ। ମା, କ'ଣ କହିବେ, କେଉଁ ଜାଗାରୁ ଆସୁଛନ୍ତି, କେତେ ଦୂରରୁ ପାଣି ନେଇ ଆସୁଛନ୍ତି?
ଆମେ ବନ୍ଧରୁ ପାଣି ଆଣିଲେ ଯାଇକି, ଗଡ଼ିଆରୁ, ଏତେ ଦୂରରୁ ପାଣି ଆଣିକି ଆଣୁଛେ।
ତ କେତେ ସମୟ ଲାଗୁଛି ଆସିବା ପାଇଁ?
ଦୁରିଆ ମାନେ ସମୟ ତ କହୁନି, ଢେର ସମୟ ହେଇଗଲାଣି। ଚାଲି ଚାଲି ତ ଏଇ ସନ୍ଧ୍ୟା ବି ହେଇ ଆସୁଛୁ। ଦେଖୁଛୁ, ପାଣି ଆମେ ଗଡ଼ିଆ ଯାଇକି ଆଣୁଛେ, ସେ ଅସ୍କିରା ପାଣି ପିଉଛେ। ପାଣି ଟାଙ୍କି ସବୁଆଡ଼େ ପହଞ୍ଚିଲାଣି, ଆମ ଆଡ଼େ ପାଣି ଟାଙ୍କି ଗୋଟେ ପହଞ୍ଚିନି। ଛୋଟ ଛୁଆମାନେ ଏମିତି ଏଇଗୁଡ଼ା ଭୋକ ଉପାସ ସବୁ ରହୁଛନ୍ତି। ଏତିକି ଖାଇବା ପାଇଁ ବି ପହଞ୍ଚିନି ଆମ ପାଖକୁ।
ଲାଇନ୍ ତ ନାହିଁ, ଆମେ ଲାଇନ୍ ପାଉନୁ, ପଙ୍ଖା ପାଉନୁ, ଆମେ କିଛି କହନ୍ତି ସବୁଥିରେ ହଇରାଣ। ପାଣି ଫାଣି କିଛି ନାହିଁ। ମୁଁ ବୁଢ଼ୀ ଲୋକ, ଏତେ ବାଟକୁ କେଉଁଠିକି ଯିବି ପାଣି, ଚାଲିପାରୁନି।
ସମସ୍ତେ ହଇରାଣ ହେଉଛନ୍ତି ପାଣି ପାଇଁ, ଆଉ କିଛି ବି ସୁବିଧା ନାହିଁ। ମାନେ ମୁଁ ଆଜି ଯାଏଁ ଦେଖିବି ଦେଖିନି, ରିଲିଫ୍ ବି କିଛି ଆସିନି। ଆସୁଛି ଯଦି କୁଆଡ଼େ ଯାଉଛି ଆମେ ତ କିଛି ଜାଣି, ଆମକୁ ତ କିଛି ମିଳୁନି। ଆଉ ଏଠି ଲୋକମାନଙ୍କୁ ବି ପ୍ରାୟ ଲୋକମାନଙ୍କ ଘର ଭାଙ୍ଗିଛି କି ଆସିକି ଦେଖିବେ କି କ'ଣ କେଉଁଠି କ'ଣ ଘଟିଛି ସେଇଟା ବି ନାହିଁ। କେହି ଆସିବାର ନାହିଁ କି କିଛି କହିବାର ନାହିଁ।
ଯେଉଁଭଳି ଭାବରେ ଆମେ କହୁଥିଲୁ କି ଯେଉଁ ଅସହ୍ୟ ତାତି ଓ ରାତିରେ ଜନ୍ତୁମାନଙ୍କର ଭୟ, ଏ ଅଞ୍ଚଳରେ ଚାରିଆଡ଼େ ଜଙ୍ଗଲ ଥିବାରୁ ହାତୀ ଭୟ ମଧ୍ୟ ରହୁଛି। ତେବେ କେବେ ମିଳିବ ଏମାନଙ୍କୁ ସହାୟତା, କେବେ ସରକାରୀ ବାବୁଙ୍କ ପାଦ ପଡ଼ିବ, ଅପେକ୍ଷାରେ ରହିଛନ୍ତି ଚୁନକୋଳି ବାସିନ୍ଦା। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।